भर भी नहीं।
ଓ ତେରି। ତ hello guys, this is Mister Vlogger and welcome to my YouTube channel with another vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୁଁ ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ ବନାଉଛି। ତ ଆଜି ହେଉଛି 6 ମେ, ମାନେ ଆଜି ତ ଜାଣିଥିବ କ'ଣ ରିଲିଜ୍ ହେଉଛି, ଡକ୍ଟର ଷ୍ଟ୍ରେଞ୍ଜ ମଲ୍ଟିଭର୍ସ। ସ୍ପେଶାଲ ସ୍କ୍ରିନ୍ରେ ଲୋକ ଅଧିକା ଦେଖି ସାରିଲେଣି, ମାନେ ବଡ଼ ବଡ଼ କ୍ରିଏଟର୍ ସବୁ ଦେଖି ସାରିଲେଣି। କିନ୍ତୁ ଆଜି ଅଫିସିଆଲି ଇଣ୍ଡିଆରେ ଲଞ୍ଚ ହେଉଛି, କେଉଁଠି ଲଞ୍ଚ ହେଉଛି ମୁଁ ଜାଣିନି, ଇଣ୍ଡିଆରେ ହିଁ ତ ଲଞ୍ଚ ହେଉଛି। ତ ଯିବା ଦେଖିବାକୁ। ଯିବା କେଉଁଠିକି? ଏସ୍ପ୍ଲାନେଡ଼ ସିନେପୋଲିସ୍। Let's go. ଆଉ ଗୋଟେ କଥା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ହିଁ ଯିବେ। ଏଇ ଯେଉଁ ରସୁଲଗଡ଼ ଛକରେ ପହଞ୍ଚିଲୁ। କହୁଥିଲା 12ଟା 15, କିନ୍ତୁ ହେଲାଣି ଅଇଖା 12ଟା 25 ଖଣ୍ଡେ ହେଲାଣି। ଆମେ ମଲ୍ ଭିତରକୁ ଏଣ୍ଟ୍ରି କରିନୁ, ଆହୁରି 10 ମିନିଟ୍ ଦେଖାଯାଉ। ଏ ଟ୍ରକ୍ ଭାଇ, ସାଇଡ଼୍ ଦେ ରେ, ତତେ ସାଇଡ଼୍ ଦେବି, ସିଏ ତାର ଯାଉ। ମାନେ ତା ଦେହରେ କ'ଣ ଘଟଣା ଘଟିଲା, ମୁଁ ତ ଅଧା ୟୁଟ୍ୟୁବରେ ଦେଖିକି ଆଇଛି। ମାନେ ଡକ୍ଟର ଷ୍ଟ୍ରେଞ୍ଜ ମୁଭି ଅଧା ୱାଣ୍ଡା ନେଇ ପଳେଇଛି, କହିଲା ମୁଁ ଲିଡ଼ିଂ ରୋଲରେ ରହିବି। ତ ଏଇଠୁ କଟିଯିବା। କ୍ୟାମେରା, ବଡ଼ ବଡ଼ କ୍ୟାମେରା ଲଗା ହେଇଛି। ରୁଲ୍ ମଲ୍ ଭିତରକୁ ଏଣ୍ଟ୍ରି କରିସାରିଲୁଣି, ସିଧା ଯିବା ସିନେପୋଲିସ୍, ଦେନ୍ ତାପରେ ଯାହା ବୁଲାବୁଲି କରିବା। ଆସ। ପହଞ୍ଚିଗଲୁ। 1 ନମ୍ବର ଯିବା। ସ୍କ୍ରିନ୍ କେଇଟା? ଛଅଟା ଅଛି ସ୍କ୍ରିନ୍, ଛଅଟା ଅଛି। ଏପଟେ ତିନି, ଚାରି, ଏପଟେ ପାଞ୍ଚ, ଛଅ, ଆଉ ସେପଟେ ଏକ, ଦୁଇ। ଆଉ ଏଇଟା ସବୁ କ୍ୟାଫେଟେରିଆ ଏରିଆ, ପପକର୍ନ, ଥଣ୍ଡା ଅଲ୍ ଆଭେଲେବୁଲ୍ ସବୁ। ଆଉ ସିଟିଂ ପାଇଁକି ପୁରା ଆରେଞ୍ଜମେଣ୍ଟ ଅଛି, ୱେଟ୍ କରିପାରିବ। ମଲ୍ଟିଭର୍ସର ପୋଷ୍ଟର। ସେଟା ଏଣ୍ଟ୍ରି ଏକ୍ଜିଟ୍ ଗେଟ୍। ଏପଟେ ବି କଫି ଆଣ୍ଡ ଇଏ କିଏ?
जी, कहिए।
तुम्हारी वजह से अतिक्रमण हुआ है और हमें उसे ठीक करना है।
ଓ ଡୋରମାମୁ।
कहीं डर तो नहीं?
रत्ती भर भी नहीं।
ଓ ତେରି। ରିଟର୍ନ। ସିଏ ମାରୁଛି ଏପର୍ଯ୍ୟନ୍ତ। ଭଲ ହେଇଗଲା।
खत्म हो गया।
ତ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ଆଉ ଫିଲ୍ମ ମାନେ ଜବରଦସ୍ତ ଲାଗିଲା। ଆକ୍ଚୁଆଲି ମୋର ଫାଷ୍ଟ ମାର୍ଭେଲ ମୁଭି ଥିଲା। ମୁଁ ଥର୍ ଦ ରାଗ୍ନାରକ୍ ଯାଇଥିଲି। ମୁଁ ଯାଇଥିଲି ଗ୍ରାଣ୍ଡ ସିନେମା ହଲ୍ କଟକ ଯାଇଥିଲି। ମୋ ସହିତ ଥିଲେ ରଞ୍ଜିତ ଥିଲେ, ଅମିତ ଥିଲେ, ଆଉ ଜଣେ କିଏ ଥିଲେ। ଆମେ ଚାରି ପାଞ୍ଚ ଜଣ ଯାଇଥିଲୁ। ମୋର ସେଇଟା ଫାଷ୍ଟ ମୁଭି ଥିଲା ମାର୍ଭେଲ ସିନେମାଟିକ୍ର ଥର୍ ଦ ରାଗ୍ନାରକ୍। ତାପରେ ତା ପୂର୍ବରୁ କ'ଣ କ'ଣ ହେଇଛି ମୁଁ ଖେଳେଇ ଖେଳେଇ ଟେଲିଗ୍ରାମରୁ, ମାନେ ଖେଳେଇ ଖେଳେଇ ମୁଁ ମୁଭି ଦେଖିଛି। ତ ତାପରେ Avenger Infinity War, End Game ତ ଦୁଇ ଦୁଇ ଥର ଦିଏ ଲେଖା ତାପରେ ଯାଇଛୁ। ତାପରେ ଏଇଟା ଫୋର୍ଥ ଫିଲ୍ମ ମାର୍ଭେଲର କହିବାକୁ ଗଲେ। ମାନେ ଲାଷ୍ଟ ମାନେ ସବୁ ଓଭରାଲ୍ କହିବାକୁ ଗଲେ, ଯିଏ ନ ଦେଖିଛ ଆଗ ମୁଭି ଦେଖିକି ଆସ, ତାପରେ ଦେଖିବ। ମାନେ ଝାକାସ ସିନ୍ ଅଛି କହିବାକୁ ଗଲେ। ଯଦି ଥ୍ରିଲର, ଡ୍ରାମା, ଆକ୍ସନ୍ ଆଉ ହରର, ଏ ଚାରିଟା ଯାକ ମାନେ ଏଇ ମୁଭିରେ ପୁରା ଭରପୁର ଅଛି କହିବାକୁ ଗଲେ। ତ ମୁଭି ଥିଲା ଆକ୍ଚୁଆଲି 12ଟା 15ରେ ଶୋ ଥିଲା, ଆମେ ପହଞ୍ଚିଲୁ 12ଟା 45ରେ। ଫାଷ୍ଟ କ'ଣ ହେଲା I don't know. ସିଏ ଏକାଥରେ କେଉଁ କେଉଁ ସାଇଟ୍ରେ ଯଦି ଅପଲୋଡ଼ ହେବ, ଦେନ୍ ଦେଖାଯିବ ଫାଷ୍ଟ କ'ଣ ହେଇଥିଲା। କିନ୍ତୁ ଆଉ ଖାସ୍ ଇଣ୍ଟରେଷ୍ଟିଂ ପାର୍ଟଟା ହେଉଛି ଜମ୍ବି ଡକ୍ଟର ଷ୍ଟ୍ରେଞ୍ଜ। ଆକ୍ଚୁଆଲି ଆମେରିକା ଚାଭେଜ ତାର ରିଅଲ୍ ପାୱାରକୁ ସେ ମାନେ ନିଜେ ୟୁଜ୍ କରିବାକୁ କରିବ। ତାପରେ ୱାଣ୍ଡାକୁ ତା ଛୁଆଙ୍କ ପାଖକୁ ପଠେଇଦେବ ଯେ ମେନ୍ ୟୁନିଭର୍ସର ୱାଣ୍ଡାକୁ ତାର ଅଲଗା ୟୁନିଭର୍ସର ଚିଲଡ୍ରେନ୍, ତାର ଚାଇଲ୍ଡ ତାକୁ ପସନ୍ଦ କରିବେନି। ତ ସେ ସେଇଠୁ ବୁଝିଯିବ ଆଉ ସେଇଠୁ ବୋଧେ ୱାଣ୍ଡା ସାୟଦ ଡେଡ୍, କାରଣ ସେ ସେଇଠି ଡାର୍କ ହୋଲ୍ ମାଉଣ୍ଟେନକୁ, ସେ ଯେଉଁ ମାଉଣ୍ଟେନ୍ ଥିଲା ସେଇଟା ପୁରା ଡେଷ୍ଟ୍ରୟ କରିଦେବ। ତ ଏତିକିରେ ମୁଭି ଯାଆନ୍ତୁ, ମୁଭି ଦେଖିକି ଆସନ୍ତୁ, ମସ୍ତ ମୁଭି। ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଚାଲିଲି ବୈଶାଖୀ ମେଳା। ନେକ୍ସଟ ବ୍ଲଗ୍ ବୈଶାଖୀ ମେଳା।